ଦେଖନ୍ତୁ, ଆଜିର ମୁଁ ଗୋଟେ ଲେଟର୍ ଲେଖିଛି ଆମର ମହାମହିମ ପ୍ରେସିଡେଣ୍ଟକୁ। ଯେଉଁ ପ୍ରେସିଡେଣ୍ଟ, ତାଙ୍କୁ ମୁଁ ଲେଟର୍ ଲେଖିକି ଏତିକ ସୂଚିତ କରିବାକୁ ଚାହୁଁଛନ୍ତି, ଅବଶ୍ୟ ସେ ଜାଣି ବି ଛନ୍ତି କି ଆମର ଯେତେବେଳେ ପିରିୟଡ଼୍ସ ହୁଏ ଗୋଟେ ଲେଡ଼ିଜ୍କୁ ବା ମେନ୍ଷ୍ଟ୍ରୁଏସନ୍ ସାଇକେଲ୍ ଯେତେବେଳେ ତାର ଚାଲେ, ସେଇ ଡେଜ୍ରେ ତାକୁ ବହୁତ ଯତ୍ନ ଦରକାର। ଆଉ ସେ ଯତ୍ନ ଆମର ସମାଜର କୁସଂସ୍କାର ସେ ଯତ୍ନ ଦେଇପାରନ୍ତିନି। ଓଲଟା କୁସଂସ୍କାର ଆମକୁ ଏଇଟା କୁହେ, ବାଧ୍ୟ କରେ କରିବା ପାଇଁ କି ତୁ କିଚେନକୁ ଯିବୁନି, ତୁ କେଉଁ ପୁରୁଷ ଲୋକକୁ ଛୁଇଁବୁନି, ତୁ ଗୋଟେ ଅଛୁତ ଅଛୁ, ତୁ ଡାହାଣୀ ଅଛୁ। କେତେ ସେଇ 7 ଦିନ ଆଜ୍ଞା କେତେ ଜିନିଷ ଶୁଣିବାକୁ ପଡ଼େ। ଆଚାର ଛୁଇଁଲେ ନଷ୍ଟ ହେଇଯିବ। ମେଡ଼ିକାଲ ସାଇନ୍ସରେ କିମ୍ବା ସାଇନ୍ସରେ କିଛି ବି ଆର ମାନେ ଜଷ୍ଟିଫିକେସନ୍ ହିଁ ନାହିଁ। ଯେମିତି ପିରିୟଡ଼୍ସ ହେଲେ ଗୋଟେ ମହିଳା କୁହାଯିବ, ତୁ ଏବେ ଯାଇକି ମୁଣ୍ଡ ଧୋଇକି ଆସେ, ଗାଧା, ତାର ବି କିଛି ଜଷ୍ଟିଫିକେସନ୍ ନାହିଁ। ତା ଦେହଟା ଖରାପ ହେଇପାରେ ସେ ଟାଇମ୍ରେ, ସେଇ ପେନ୍ଟା ବହୁତ ଥାଏ। ଆଉ ଏଇ ଜିନିଷଟାକୁ ସଫର ନ କରିବା ପାଇଁ, ଏଇ କୁସଂସ୍କାରଠୁ ବଞ୍ଚିବା ପାଇଁ କିଛିଟା ଲେଡ଼ିଜ୍ ଅଛନ୍ତି ବା ମହିଳା ଅଛନ୍ତି, ସେମାନେ ଗୋଟେ ମେଡ଼ିସିନ୍ ନିଅନ୍ତି ଆଜ୍ଞା। ସେଇ ମେଡ଼ିସିନଟା ଇଜିଲି ଆଭେଲେବଲ୍ ହେଇଯାଏ, ବହୁତ ଇଜିଲି ମାର୍କେଟରେ ଆଭେଲେବଲ୍ ହେଇଯାଏ। ସେ ମେଡ଼ିସିନଟା 50ରୁ 60 ରୁପିଜ୍ ଆକ୍ରସ୍ ଆସିବ ସେ ମେଡ଼ିସିନ୍। ଆଉ ସେଇଟା ୱିଦାଉଟ୍ ଏନି ପ୍ରେସ୍କ୍ରିପସନ୍ ମିଳୁଛି, ଖାଲି ପିରିୟଡ଼ ସ୍କିପ୍ କରିବା ପାଇଁ। ଆଉ ସେମାନେ ସେଇଟା ଏଥିପାଇଁ କରନ୍ତି କାହିଁକି ଯଦି ସିଏ ପଡ଼ିଗଲେ, ପିରିୟଡ଼୍ସ ହେଇଗଲା, ସିଏ ତ ଛୁଇଁ ପାରିବେନି ସେ 3-4 ଦିନ କିମ୍ବା 7 ଦିନ, କିଛି କିଛି ଯେମିତି ରୁଲ୍ସ ଅଛି। ତ ତାଙ୍କ ସ୍ୱାମୀ କିମ୍ବା ଛୁଆମାନଙ୍କୁ ଖାଇବା କିଏ କରିକି ଯିବ ଦେବ, ଘର କାମ କିଏ କରିବ? ତ ସେଇ ମେଡ଼ିସିନ୍ ନିଅନ୍ତି। ମୋର ଖାଲି ଏତିକ ଅନୁରୋଧ ଅଛି ଆମର ପ୍ରେସିଡେଣ୍ଟକୁ ଆଜ୍ଞା କି ଏଇ ଯେଉଁ ମେଡ଼ିସିନ୍ ଅଛି, ୱିଦାଉଟ୍ ପ୍ରେସ୍କ୍ରିପସନ୍ ସେଲ୍ ହେବା ବନ୍ଦ କରାଯାଉ, ଯେଉଁଟା ସେ କରିପାରିବେ। ପ୍ରେସିଡେଣ୍ଟ ମ୍ୟାଡ଼ାମ୍ ଯଦି ତା ଏଇ ଜିନିଷରେ ଇନଭଲ୍ଭ ହୁଅନ୍ତି, ଯଦି ସେ ଚାହିଁବେ, ତାହେଲେ ନିହାତି ବନ୍ଦ କରିପାରିବେ। ଆଉ ମୁଁ ଯେତିକ ସିଓର ଅଛି, ସେ ନିହାତି ଭାବରେ ଚାହିଁବେ ବି ବନ୍ଦ କରିବାକୁ। ସେଟା ରେଜିଷ୍ଟ୍ରୋନ୍ ଗୋଟେ ମେଡ଼ିସିନ୍ ଅଛି, ଯେଉଁଟା କମନଲି ୟୁଜ୍ ହୁଏ। ରେଜିଷ୍ଟ୍ରୋନ୍ର ଆଉ ବି ତାର କମ୍ପୋଜିସନ୍ର ସେଇ 50ରୁ 60 ରୁପିଜ୍ ଆକ୍ରସ୍ ତିନି ଚାରିଟା ମେଡ଼ିସିନ୍ ଅଛି, ଯେଉଁଟା ଇଜିଲି ଆଭେଲେବଲ୍ ହେଇଯାଉଛି। ଏଇଟା ଆଜ୍ଞା ବନ୍ଦ କରିହେବନି, କାହିଁକି ବହୁତ ଲେଡ଼ିଜ୍ ଅଛନ୍ତି ଯାଙ୍କର ପିରିୟଡ଼୍ସ ଆଜ୍ଞା ମାସରେ ତିନିଥର ଆସେ, ଦୁଇଥର ଆସେ। ତ ସେମାନଙ୍କ ପାଇଁ ଏ ମେଡ଼ିସିନଟା କେଉଁଠି ନା କେଉଁଠି ୟୁଜଫୁଲ୍ ଅଛି। That two ବନ୍ଦ କରିବା ଦରକାର ନାହିଁ। That two ଡକ୍ଟରର ପ୍ରେସ୍କ୍ରିପସନ୍, ଡକ୍ଟରକୁ ପଚାରିବା ପୂର୍ବରୁ ସେ ମେଡ଼ିସିନ ପଛରେ ବି ଲେଖା ହେଇଛି, ୱିଦାଉଟ୍ ଡକ୍ଟର ପରମିସନରେ ନେଇପାରିବେ ନାହିଁ। ତାହେଲେ କେଉଁ ହିସାବରେ ଦୋକାନୀମାନେ ବିକି ଦେଉଛନ୍ତି? ଥଣ୍ଡା ଜ୍ୱର ମେଡ଼ିସିନ ଆଜ୍ଞା ଅଲଗା। ଏଇ ମେଡ଼ିସିନଟା ଓଭରିଆନ୍ ସିଷ୍ଟ, କ୍ୟାନ୍ସର କରିପାରିବ। ଯଦି ପିରିୟଡ଼୍ସର ଯେଉଁ ବ୍ଲଡ଼ ଫ୍ଲୋଟା ହାଇ ହେଇପାରିବ ଏଇ ମେଡ଼ିସିନ, ମାନେ ଯଦି ଗୋଟେ ଲେଡ଼ି ନେଉଛି, ତାକୁ ଆହୁରି ବି ବହୁତ ଟାଇପ୍ର ଡିଜିଜ୍ ବି ହେଇପାରିବ, ଇଭେନ୍ ପ୍ରେଗନେନ୍ସି ପାଇଁ ବି ପ୍ରୋବ୍ଲେମ୍ସ ହେଇପାରିବ। ତ ଏଇ ମେଡ଼ିସିନଟାକୁ at least prescription, availability of prescription ପରେ ହିଁ ଦେବା କଥା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।